ହୀରାକୁଦ ବିସ୍ତାପିତ୍ ମାନକର ଦୁଃଖ ହେଲେ ନି ସରୁଥେଇ। ଲୋକମାନେ କାନ୍ଦି କାନ୍ଦିକି ରଡ଼ି ପକଉଥିଲେ ଯେ ଆମକେ କେଭେ ମିଲବା ଘର ଡିହି ପଟ୍ଟା। ଏଖେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ 2000 ଲୋକମାନକେ ମିଲବା ଘର ଡିହି ପଟ୍ଟା। ଯେନ୍ମାନେ କି ନିଜର ଘର ଜମିନ ହରେଇଥିଲେ, ସେମାନଙ୍କର ସବୁ ଭାସି ଯାଇଥିଲା, ସେମାନକେ ଏଖେନ୍ ମିଲବା ଘର ଡିହି ପଟ୍ଟା। ହେଲେ ଇ ବାବଦରେ ନେଇକିରି ଗୋପୀନାଥ ମାଝୀ କାଣା କହୁଛନ୍, ଆସୁନ୍ ଜାନମା ଏଇ ଭିଡିଓନେ, ଯିଏକି ବରଷ ବରଷ ଧରିକିରି ଆନ୍ଦୋଳନ କରି ଆସିଛନ୍ ତାଙ୍କର ମା ମାଟି ଲାଗି। ଲୋକମାନଙ୍କର ଦୁଃଖକେ ଦେଖିକିରି ସେମାନେ ବାହାରୁଥିଲେ ଆନ୍ଦୋଳନ କରବାର ଲାଗି। ସେ ଆନ୍ଦୋଳନକାରୀ ଆଜକା ଖୁସି ଅଛନ୍। ସେ ଆନ୍ଦୋଳନକାରୀ କାଣା କହୁଛନ୍, ଇ ବାବଦରେ ଜାନମା ଆଜିର ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ହେଉଛି ଗୋପୀନାଥ ମାଝୀ। ମୁଇଁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଛେ। ଆମେ ଯେନ୍ ହୀରାକୁଦ ବିସ୍ଥାପିତ ମାନଙ୍କର ସମସ୍ୟା ଲାଗି ବିଗତ ଆମେ 1994-95 ମସିହାରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ସେତେବେଳେ ଆମର ସ୍ୱର୍ଗୀୟ ପ୍ରସନ୍ନ କୁମାର ପଣ୍ଡା ଥିଲେ, ଯିଏକି ଆମର ବିସ୍ଥାପିତ ଲୋକମାନଙ୍କ ଲାଗି ଆମର ବିଧାନସଭା ଭିତରେ ଲଢ଼େଇ କରୁଥିଲେ, ବିଧାନସଭା ବାହାରେ ବି ଆନ୍ଦୋଳନ କରୁଥିଲେ। ତାଙ୍କର ପ୍ରେରଣାରେ, ତାଙ୍କର ନିର୍ଦ୍ଦେଶରେ ଆମେ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଆମେ ଗଠନ କଲୁ। ଯେନ୍ ଦିନ ଆମେ ଗଠନ କଲୁ, ସେଦିନ ଆମେ ସରକାର ସାଙ୍ଗେ ଦାବି ଉପସ୍ଥାପନା ଆମେ କରି ଆସିଲୁ ବିସ୍ଥାପିତମାନଙ୍କ ସମସ୍ୟାକେ ନେଇକରି। ତ ଆମେ ସରକାର ସାଙ୍ଗେ ଆମର ପହିଲା ଆଲୋଚନା ହେଲା 17/12/1996 ମସିହାରେ, ଯେମିତିକି ଆପଣ ସେତେବେଳେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଥିଲେ କଂଗ୍ରେସ ସରକାରର କାହ୍ନୁଚରଣ ଲେଙ୍କା। ତାଙ୍କର ଉପସ୍ଥିତିରେ ବିଭାଗୀୟ ଅଧିକାରୀମାନେ ସବୁ ବି ଥିଲେ ସେ ଜାଗାରେ। ଏଟା ହାଇ ଲେଭେଲ୍ ବୈଠକ ଥିଲା। ସେମାନେ ନିଷ୍ପତ୍ତି ନିଆଗଲା ଯେ ବିସ୍ଥାପିତମାନଙ୍କ ସବୁ ସମସ୍ୟା ସମାଧାନ କରୁ ବୋଲିକିରି। ସେ ଦିନ ଠାନୁ ଆମେ 96 ନୁ ଆମେ ଅନବରତ ଆମେ ଦରଖାସ୍ତ କରିକି ଆସୁଥିଲୁ ଘରଡିହି 10 ଡିସମିଲ ପଟ୍ଟା ପାଇବା ଲାଗି। କାରଣ ବୋଲେ ଯେନ୍ ଜାଗା ଲୋକମାନେ ବିସ୍ଥାପନ କରି ରହୁଥିଲେ, ଆସିକିରି ପୁନର୍ବସତି ସ୍ଥାପନ କଲେ, ସେ ଜାଗାରେ 55-56 ମସିହାରୁ ତାଙ୍କୁ ଭୂମି ଖଣି ବି ଦିଆଯାଇଥିଲା। ଯେନ୍ ଭୂମି ଦିଆଯାଇଥିଲା, ତା ସହିତ ସେଟଲମେଣ୍ଟ କରାଯାଇଥିଲା, ତାଙ୍କର ପଟ୍ଟା ଦିଆଯାଇଥିଲା। ସେଟା ଆମର ମୂଳ ଲକ୍ଷ୍ୟ ଥିଲା। ତେଣୁକରି ଆମେ ଦାବି କଲୁ ଯେ ଯେହେତୁ ବିସ୍ଥାପିତ ମାନେ 55-56 ମସିହାରୁ ନିଜ ନିଜ ଜାଗାରେ କିଏ ସୁନ୍ଦରଗଡ଼ରେ ରହୁଛି, କିଏ ଆପଣଙ୍କ ଛତିଶଗଡ଼ରେ ରହୁଛି, ପୁଣି କିଏ ଝାଡ଼ଖଣ୍ଡରେ ବି ରହୁଛି। ଆମ ଲଖନପୁରର ଆମ 149 ଗାଁରୁ 140ଟା ଗାଁରେ ପୁନର୍ବସତି ସ୍ଥାପନ କରିଛନ୍ତି। ନିଷ୍ପତ୍ତି ନିଆଗଲା, ଓଡ଼ିଶା ସରକାର ନିଷ୍ପତ୍ତି ନେଲେ 31/1/2002 ଦିନ, 2 ତାରିଖ ଦିନେ ଯେ ପ୍ରତ୍ୟେକ ବିସ୍ଥାପିତ ଲୋକମାନଙ୍କୁ ଆମେ 10 ଡିସିମିଲ ହିସାବରେ ଘରଡି ପଟ୍ଟା ଆମେ ଦେମୁ। ଆଜ ହେଲା 19 ବରଷ ବିତିଗଲା। 19 ବରଷ ବିତିଗଲା ପରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସେ ଯେନ୍ ନିଷ୍ପତ୍ତି ନେଲେ, ସେଇଟା ବହୁତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସେଇ ନିଷ୍ପତ୍ତିକି ଆମେ ସସମ୍ମାନ ସମ୍ମାନ ଜଣାଉଛୁ, ତାକୁ ଆମେ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦୀର୍ଘ 25 ବର୍ଷ ପରେ ଯେନ୍ ଗୋଟେ ନିଜେ ହୃଦୟଙ୍ଗମ କଲେ ଯେ ବିସ୍ଥାପିତମାନଙ୍କ ସମସ୍ୟାକେ ଆମେ ସମାଧାନ କରମୁ। ଆଉ ସେ ନିଷ୍ପତ୍ତି ନେଇକରି 2000 ଲୋକଙ୍କୁ ଆମ ଝାରସୁଗୁଡ଼ା ଜିଲ୍ଲାର ଘରଡି ଜମି ଘରଡି ପଟ୍ଟା ବାଣ୍ଟମୁ ପର୍ଯ୍ୟାୟକ୍ରମେ ବୋଲିକିରି ନିଷ୍ପତ୍ତି ନେଇଛନ୍। ଆଉ ଗଲା 15 ତାରିଖ ଦିନେ ଭିସି ମାଧ୍ୟମରେ ଯେନ୍ ଘୋଷଣା କରିଛନ୍ ଆଉ 20 ଜଣକୁ ଯେନ୍ ପଟ୍ଟା ବାଣ୍ଟିଛନ୍ ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଆର୍ ଏ ସର୍କିଲରୁ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ସେ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କର ଅଫିସରମାନଙ୍କୁ, ଯେନ୍ ବାକି ଯେନ୍ ଆମର ରହିଗଲେ, ଆମ ସମୁଦାୟ ଆମେ 16,943 ପରିବାର ଆମେ ଦରଖାସ୍ତ କରୁଛୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ। ତ ସେ ଯେନ୍ ବାକି ଯେନ୍ ରହିଗଲେ, 2000 ଲୋକଙ୍କୁ ନିଷ୍ପତ୍ତି ନେଇଛନ୍ ଦେମୁ ବୋଲିକିରି, ବାକି ଯେନ୍ ରହିଗଲେ ଆପଣଙ୍କର 14,943 ପରିବାର, ତାକୁ ବି ସମୟ ସୀମା ଭିତରେ ବଣ୍ଟନ କରି ଦିଆଯାଉ ଘର ଜମି ପଟ୍ଟା। ସେମାନେ ଏଖନ ବର୍ତ୍ତମାନ ଡାଇଙ୍ଗ ଅବସ୍ଥାରେ ହେଲାଣି। ସେଥିରେ ଆମେ ଯଦି ତାଙ୍କର ଜୀବିତ ଅବସ୍ଥାରେ ଯଦି ପଟ୍ଟା ଟିକେ ପାଇଯିବେ, କମ୍ ସେ କମ୍ ତାଙ୍କର ଅମର ଆତ୍ମା କମ୍ ସେ କମ୍ ଶାନ୍ତି ହେବା ଯେ ଆମେ ଦୀର୍ଘ ଦିନ ଆମେ ଲଢ଼େଇ କରିଥିଲୁ, ଆଜ ସମସ୍ତେ ଘର ଟିକେ ଟିକେ ଆମେ ପାଇଗଲୁ ବୋଲିକିରି। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ପଦକ୍ଷେପ ନିଅନ୍ତୁ ଆଉ ନିର୍ଦ୍ଦିଷ୍ଟ ସମୟ ସୀମାରେ କମ୍ ସେ କମ୍ 10 ଡିସମିଲ ଜମିରେ ସେ ପଟ୍ଟା ଦେଇଦିଅନ୍ତୁ।
ଆପଣମାନେ ଦେଖିଲେ, 65 ବରଷ ପରେ ଲୋକମାନକେ ମିଲବା ଘର ଡିହି ପଟ୍ଟା। ଯେନ୍ ଗୋପୀନାଥ ମାଝୀ ଆଉ ତାଙ୍କର ସଂଗ୍ରାମୀ ମାନେ ବସି ବସିକିରି ଆନ୍ଦୋଳନ କରୁଥିଲେ କି ଲୋକମାନଙ୍କର ଯେନ୍ ଦୁଃଖ ଅଛେ ସେ ଦୁଃଖ ସରିଯାଉ ଆଉ ସେମାନକେ ଘର ଡିହି ପଟ୍ଟା ମିଲିଯାଉ। ଆଜକା ତାଙ୍କର ଯେନ୍ ଦାବି ରହିଥିଲା ସେ ଦାବିଟା ପୂରଣ ହେଇଛେ। ଆଉ ଗୋଟେ ତାଙ୍କର କଥା ରହିଛେ ମୁଖ୍ୟମନ୍ତ୍ରୀଙ୍କ ଆଗାଡ଼େ ଯେ ଆଉ ବି ଯେନ୍ ଲୋକମାନେ ଅଛନ୍, ଯେନ୍ ହଜାର ହଜାର ଲୋକ ଜମିନ ଲାଗି ଇଦି ସେଦି ହଉଛନ୍, ତାଙ୍କେ ବି ଯଦି ଇ ସୁବିଧାଟା ମିଳିଯିତା ହେଲେ ତାଙ୍କର ଯେନ୍ ଆନ୍ଦୋଳନ କରୁଥିଲେ ସେମାନେ ସଫଳ ହେଇପାରତେ କହିକିରି ଆଜକା ଗୋପୀନାଥ ମାଝୀ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।